ଆଜି ଦିଲ୍ଲୀରେ ବସୁଛି 22ତମ ଜିଏସ୍ଟି କାଉନସିଲ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଜିଏସ୍ଟି ନେଟୱାର୍କରେ ଦେଖାଦେଉଥିବା ବିଭିନ୍ନ ବୈଷୟିକ ତ୍ରୁଟି ସମ୍ପର୍କରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହେବ। ସରକାରୀ ପ୍ରକଳ୍ପରେ ଲେବର କମ୍ପୋନେଣ୍ଟ ଉପରେ ଟ୍ୟାକ୍ସ ସ୍ଲାବ୍ 12%ରୁ 5%କୁ ହ୍ରାସ କରିବା ନେଇ ଆଜି ନିଷ୍ପତ୍ତି ହୋଇପାରେ। ଏଥିସହିତ ବୈଠକ ପରେ ରପ୍ତାନିକାରୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ, କାରଣ ଟ୍ରାଞ୍ଜିସନାଲ କ୍ରେଡିଟ୍ ରିଫଣ୍ଡ ବାବଦରେ ଅଟକି ରହିଥିବା 65,000 କୋଟି ଟଙ୍କା ନେଇ ଏ ବୈଠକରେ କିଛି ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି। ଗତ ସପ୍ତାହରେ ରପ୍ତାନିକାରୀମାନେ ଅରୁଣ ଜେଟଲୀଙ୍କୁ ଭେଟି ଏ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏଥିସହ ସ୍ୱଳ୍ପ କରଦାତାଙ୍କ ଉପରୁ ଚାପ କମାଇବା ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗମାନଙ୍କ ରିଟର୍ଣ୍ଣ ଫାଇଲ୍ କରିବାର ଅବଧି ବଢ଼ାଇବା ନେଇ ମଧ୍ୟ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଆଜିର ଜିଏସ୍ଟି କାଉନସିଲ୍ ବୈଠକରେ କ'ଣ ସବୁ ରହିବ ମୁଖ୍ୟ ପ୍ରସଙ୍ଗ, ସେ ସମ୍ପର୍କରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ଜିଏସ୍ଟି କାଉନସିଲର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ, କେଉଁ କି ପଏଣ୍ଟ ଉପରେ ଆଲୋଚନା କରାଯିବ, ଏ ନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛୁ। କେଉଁ ବିଶେଷ ଦିଗ ଉପରେ ଆଲୋଚନା କରାଯିବ, ଫୋକସ୍ କରାଯିବ, କେଉଁ କି ପଏଣ୍ଟ ଉପରେ ବିଶେଷ ଧ୍ୟାନ ଆକର୍ଷଣ କରାଯିବ?
ନାଇଁ, 22ତମ ଜିଏସ୍ଟି କାଉନସିଲ୍ ମିଟିଂ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଏଥିରେ ରହିଛି। ବିଶେଷ ଭାବରେ ଫିଟମେଣ୍ଟ କମିଟି ଯେଉଁ ଯେଉଁ ବିଷୟ ଗୁଡ଼ିକ ଉପରେ ନିଷ୍ପତ୍ତି ନେଇଛନ୍ତି ତା ଉପରେ ତର୍ଜମା ହେବ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଅବଜେକ୍ସନ୍ ଜିଏସ୍ଟି ଟ୍ୟାକ୍ସେସନ୍ ଉପରେ, ଟ୍ୟାକ୍ସେସନ୍ର ରିଭିଜନ୍ ଉପରେ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଲେବର କମ୍ପୋନେଣ୍ଟ ଉପରେ ମଧ୍ୟ ଆମକୁ ଟ୍ୟାକ୍ସେସ୍ ଦେଲାବେଳେ ସେଥିରେ କ୍ୟାପିଟାଲ କମ୍ପୋନେଣ୍ଟ ଯେଉଁଥିରେ ନଥିବ ମାଟି କାମ, ସେଥିରେ ମଧ୍ୟ ଯଦି ଆମେ 18%, 12% ଦେବା ତାହେଲେ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଲେବର କମ୍ପୋନେଣ୍ଟ ଉପରେ। ସେଥିରେ ତାର ରିଡକ୍ସନ୍ ପାଇଁ, କମେଇବା ପାଇଁ ତାର ଦାବି ରହିବ। ଓଡ଼ିଶାରେ ବ୍ୟବହୃତ ହେଉଥିବା କଂସା ବାସନ, ଥାଳି, ଯେଉଁଟା ସାଧାରଣ ଗରିବ ଲୋକ ୟୁଟିଲିଟି ଭାବରେ ବ୍ୟବହାର କରନ୍ତି, ତାକୁ ମଧ୍ୟ ସେ ଦିଗରେ ମଧ୍ୟ ଦାବି ରହିବ।
ଜିଏସ୍ଟି ଲାଗୁ ହେବା ପରେ ଯେଉଁ ସ୍ମଲ୍ ବିଜନେସମ୍ୟାନ୍ ଅଛନ୍ତି, ଟ୍ରେଡର୍ସ ମାନେ ଅଛନ୍ତି, ବାରମ୍ବାର ବିରୋଧ କରି ଆସୁଛନ୍ତି, କାରଣ ଜଟିଳ ପ୍ରକ୍ରିୟା, ସେମାନଙ୍କୁ କର ଦେବାକୁ ଅସୁବିଧା ହେଉଛି, କାରଣ ସେମାନେ ଗୋଟେ ମାସରେ ତିନି ତିନି ଥର ଦେଉଛନ୍ତି। ସେ ଦିଗରେ କିଛି ଆଲୋଚନା କରାଯିବ କି?
ସେ ଦିଗରେ ନିଶ୍ଚିତ ଭାବରେ, କାରଣ ଅଧିକାଂଶ ଓଡ଼ିଶା ଦୃଷ୍ଟିରୁ ଯଦି ଦେଖିବେ, ଅଧିକାଂଶ 60 70 to above percentage ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ। ସେମାନଙ୍କ ସଂକ୍ରାନ୍ତରେ ଯେଉଁମାନେ କମ୍ପୋଜିସନ୍ ସ୍କିମ୍ରେ ଅଛନ୍ତି ତାକୁ ବଢ଼େଇବା ପାଇଁ 75 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବଢ଼େଇବା ପାଇଁ ତାକୁ ଯୋଜନା କରାଯାଉଛି, ତା ସେ ଦାବି ରହିବ।
ଛୋଟ ଏବଂ ମଧ୍ୟବର୍ତ୍ତୀ ଯେଉଁ ଶିଳ୍ପ ଗୁଡ଼ିକ, ସେ ଏଇ ଜିଏସ୍ଟି ଫଳରେ ବହୁତ ହାନି ସହିଛନ୍ତି। ସେ ଦିଗରେ ବିଶେଷ ଭାବେ କିଛି କମ୍ପେନସେସନ୍ ଦିଆଯିବ କି, ଏମିତି କିଛି ବିଚାର କରୁଛନ୍ତି ସରକାର?
ନାଇଁ, କମ୍ପେନସେସନ୍ କଥା କ'ଣ କରାଯିବ ଜିଏସ୍ଟି କାଉନସିଲରେ ସାମଗ୍ରିକ ଭାବରେ ତା ଆଲୋଚନା ରହିବ, କିନ୍ତୁ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ ସେ ସଂକ୍ରାନ୍ତରେ ଯେଉଁ ସମସ୍ୟା ଗୁଡ଼ିକ ଆସିଛି ତାକୁ ମଧ୍ୟ ସାମଗ୍ରିକ ଭାବରେ ଆଲୋଚନାକୁ ଯିବ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।